ନମସ୍କାର, ଆଜି ଆମେ ବନେଇବା ଛୁଇଁ ଆଳୁ ବେସର ଭଜା। ସେଥିପାଇଁ ଆମକୁ ଦରକାର ଜିରା, ଅଦା, ରସୁଣ, ସୋରିଷ, ଶୁଖିଲା ଲଙ୍କାକୁ ମୁଁ ଏଠି ବାଟି ନେଇଛି। ତା ସହିତ ଛୁଇଁ ଆଉ ଆଳୁକୁ ଲମ୍ବା ଲମ୍ବା କରି କାଟିକି ରଖିଛି। ଏଠି ଆମେ କଡ଼େଇ ବସେଇ ତେଲ ଗରମ କରିଦେବା। ତେଲ ଗରମ ହେଇଗଲା ପରେ ଶୁଖିଲା ଲଙ୍କା, ସୋରିଷ ଏବଂ ଜିରା ଫୁଟେଇ ନେବା। ଆପଣମାନେ ଚାହିଁଲେ ଜିରା ସୋରିଷରୁ ଗୋଟିଏ ମଧ୍ୟ ଫୁଟେଇ ପାରିବେ, କିନ୍ତୁ ଦୁଇଟା ଯାକ ଫୁଟେଇବା ଦ୍ୱାରା ବାସ୍ନା ବହୁତ ବଢ଼ିଆ ଆସିଥାଏ। ଏବେ ଆମେ କାଟିକି ରଖିଥିବା ଛୁଇଁ ଆଉ ଆଳୁକୁ ଏକା ସାଙ୍ଗରେ ପକାଇଦେବା। ଛୁଇଁ ଆଉ ଆଳୁକୁ ପକାଇକି ଭଲରେ ତାକୁ ଗୋଳେଇ ନେବା। ୟାକୁ ଭଲରେ ଏମିତି ଗୋଳେଇ ନେବେ, ବିଲକୁଲ ବି ପାଣି ଦେବେନି। ତାପରେ ଏଥିରେ ଆମେ ସ୍ୱାଦ ହିସାବରେ ଲୁଣ ଏବଂ ହଳଦୀ ପକାଇଦେବା। ହଳଦୀ ପକାଇ ସାରିଲା ପରେ ଆମେ ୟାକୁ ଭଲରେ ଗୋଳେଇ ନେବା। ଏସବୁକୁ ଲୁଣ ଆଉ ହଳଦୀ ସହିତ ଭଲରେ ଗୋଳେଇ ନେଇକି ତାକୁ 1ରୁ 2 ମିନିଟ୍ ଢାଙ୍କୁଣୀ ଘୋଡ଼େଇ ନେବା। 1ରୁ 2 ମିନିଟ୍ ପରେ ଘୋଡ଼ଣୀ ଖୋଲିକି ଆମେ ପୁଣି ଥରେ ଏଥିରେ ଟିକେ ରାଗ ଲଙ୍କା ଗୁଣ୍ଡ ଦେବା। ଏସବୁ ଦେଇକି ଭଲରେ ଆଉ ଥରେ ଗୋଳେଇ ନେବା। ତାପରେ ଆମେ ଘୋଡ଼ଣୀ ପୁଣି 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଆମେ ତ ବିଲକୁଲ ବି ଏଥିରେ ପାଣି ଦେଇନଥିଲେ, ତେଣୁ ଆମର ଇଏ ପୁରା ଶୁଖିଲା ହେଇଗଲାଣି। ଏବେ ଆମେ ବାଟିକି ରଖିଥିବା ଜିରା, ଅଦା, ରସୁଣ, ସୋରିଷ, ଶୁଖିଲା ଲଙ୍କାର ବଟାକୁ ମୁଁ ଦେଉଛି। ଏ ବାଟଣକୁ ମୁଁ ଅଧଘଣ୍ଟା ବାଟିକି ରେଷ୍ଟ ପାଇଁ ଛାଡ଼ି ଦେଇଥିଲି, ତାପରେ ମୁଁ ରୋଷେଇ କରୁଛି। ଏସବୁକୁ ଦେଇକି ଏମିତି ଭଲରେ ଗୋଳେଇ ନେବା। ଭଲରେ ଗୋଳେଇ ସାରିଲା ପରେ ଆବଶ୍ୟକ ହିସାବରେ ପାଣି ଦେବେ। ଛୁଇଁ ଆଉ ଆଳୁକୁ ଦେଖିକି ପାଣି ଦେବେ। ମୋତେ ଆବଶ୍ୟକ ଯେତିକି ପାଣି ମୁଁ ସେତିକି ଦେଇଛି, କାହିଁକିନା ଛୁଇଁ ଆଉ ଆଳୁକୁ ମୁଁ ଏଥିରେ 80% ସିଝେଇବି କଡ଼େଇରେ ଏବଂ ଆଉ 20% ମୁଁ ତାୱାରେ ଭାଜିଲା ବେଳେ ସେ ସିଝିଯିବ। ଏବେ ଦେଖନ୍ତୁ, ମୋର ଛୁଇଁ ଆଉ ଆଳୁରୁ ସମ୍ପୂର୍ଣ୍ଣ ପାଣି ମରିଯାଇଛି ଏବଂ ଛୁଇଁ ଆଉ ଆଳୁ ମୋର 80% ସିଝିଯାଇଛି। ବାକି 20% ମୁଁ ତାକୁ ତାୱାରେ ଭାଜିଲା ବେଳେ ସେ ସିଝିଯିବ। ଏବେ ଦେଖନ୍ତୁ, କେତେ ବଢ଼ିଆ ସେ ମୋର ସବୁ ମସଲା ଲାଗିଯାଇଛି ଛୁଇଁ ଆଉ ଆଳୁ ସହିତ। ଏବେ ମୁଁ ତାୱା ବସେଇକି ସେଥିରେ ତେଲ ଦେଇଦେଇଛି ଏବଂ ତେଲ ଭଲରେ ଗରମ ହେଇଗଲା ପରେ ତାକୁ ଚାରିଆଡ଼େ ମୁଁ ଏମିତି ଖେଳେଇ ନେଉଛି। ତାପରେ ଏଥିରେ ମୁଁ ଛୁଇଁ ଆଳୁକୁ ଦେଇଦେଉଛି ଭାଜିବା ପାଇଁ। ସବୁ ଛୁଇଁ ଆଉ ଆଳୁକୁ ଏମିତି ଭଲରେ ଖେଳେଇକି ଭାଜି ନେବେ। ମସଲା ସହିତ ସବୁ ଛୁଇଁ ଆଉ ଆଳୁକୁ ଆମେ କଡ଼େଇରୁ ଆଣିକି ତାୱାରେ ଭାଜିବା, କାହିଁକିନା ଏଇ ମସଲା ହିଁ ଭାଜିବା ଦ୍ୱାରା ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଛୁଇଁ ଆଉ ଆଳୁ ସହିତ କେମିତି ସୋରିଷ ବାଟଣ ଭଲସେ ମିଶିଯାଇଛି। ତ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ଏସବୁକୁ ଭଲରେ ଲାଲ ଲାଲ କରିକି ଭାଜି ନେବା। ଆପଣ ଚାହିଁଲେ ମଝିରେ ମଝିରେ ଆଉ ତେଲ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ପ୍ରଥମ କରିକି ତେଲ ଅଧିକା ଦେଇଦେଇଥିଲି, ତେଣୁ ମୋତେ ଆଉ ତେଲ ଆବଶ୍ୟକ ନାହିଁ ଦେବା ପାଇଁ। ତ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଏମିତି ଭଲରେ ଭାଜି ନେବେ ତାକୁ। ଯେତେ ବଢ଼ିଆ ସେ ଲାଲ ଲାଲ କରିକି ଭାଜିବେ, ଆମର ଛୁଇଁ ଆଉ ଆଳୁ ଭଜା ସେତେ ବଢ଼ିଆ ଲାଗିବ। ଦେଖନ୍ତୁ କେମିତି ମୁଁ ଭାଜୁଛି, ଆପଣ ଠିକ୍ ସେହିପରି ଭାବରେ ଭାଜିବେ। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ ରଖି ଭାଜିବେ, ନହେଲେ ଆମର ସୋରିଷ ପୋଡ଼ିଯିବ ଏବଂ ପିତା ଲାଗିବ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆମର ଭଜା। ଏବେ ସବୁ ମସଲା ଲାଲ ଲାଲ କରିକି ଦେଖାଯାଉଛି। ଏଇ ଉପାୟରେ ଥରେ ନିଶ୍ଚୟ ଭାଜନ୍ତୁ, ମୋତେ ଲାଗୁଛି ଆପଣ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣମାନେ କେମିତି ଛୁଇଁ ଭଜା ବନାନ୍ତି, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ମୋତେ କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।